ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଶକ୍ତିକୁ ସଶକ୍ତ କରିବା, ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ଶକ୍ତିର ଭୂମିକାକୁ ଭଲ ଭାବରେ ଯିଏ ଚିହ୍ନିଛନ୍ତି ସେ ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ। ପ୍ରତ୍ୟେକ କଲେଜରେ ଏଇ ଯୋଉ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ପରିପ୍ରେକ୍ଷୀରେ ଔପଦା କଲେଜରେ ମଧ୍ୟ, ଔପଦାର ଯୋଉ ଡିଗ୍ରୀ କଲେଜ ରହିଛି, ଔପଦା ଡିଗ୍ରୀ କଲେଜରେ ମଧ୍ୟ ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆଜି ହେଉଛି ଏହାର ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ଆମ ପାଖରେ ଅଛନ୍ତି ଔପଦା ଡିଗ୍ରୀ କଲେଜର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଅନ୍ୟ ଟିଚର୍ସ ମାନେ ଅଛନ୍ତି ଏବଂ ତାଙ୍କ ସହିତ କିଛି ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପଚାରି ବୁଝିବା ପାଇଁ ଚାହିଁବି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଆଉ ଯୁବ ଓଡ଼ିଶା ପିଲାମାନଙ୍କୁ ମାଇଣ୍ଡରେ କେତେ ଷ୍ଟ୍ରଙ୍ଗ କରିପାରିଛି, ପିଲାମାନେ ଏହା ଦ୍ୱାରା ନିଜକୁ କେତେ ସଶକ୍ତ ଅନୁଭବ କରୁଛନ୍ତି ଆଉ ଏହା ଦ୍ୱାରା କଣ କଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଛି। ପ୍ରଥମେ ଯିବା ପାଇଁ ଚାହିଁବି ଯୋଉ ଅଧ୍ୟକ୍ଷ ଅଛନ୍ତି, ସାର୍, ଆପଣଙ୍କୁ ଅଭୟ ନ୍ୟୁଜ ଓଡ଼ିଶାକୁ ସ୍ୱାଗତ ଜଣାଇବି। ସାର୍, ଯୋଉ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଗୋଟେ ରହିଛି କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା, ପିଲାମାନଙ୍କୁ ସଶକ୍ତ କରାଇବା ଦିଗରେ ଏହା କେତେ ଫଳପ୍ରଦ?
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଡିଗ୍ରୀ ମହାବିଦ୍ୟାଳୟରେ 11 ଡିସେମ୍ବର ଠାରୁ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହା ତାର ଅନ୍ତିମ ଦିନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ାର କ୍ଷେତ୍ରରେ କ୍ରିକେଟ, ଭଲିବଲ, ବ୍ୟାଡମିଣ୍ଟନ ଏଇଭଳି ଅନେକ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ସଙ୍ଗୀତ, ନୃତ୍ୟ, ଡିବେଟ, କବିତା ଆବୃତ୍ତି ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ସାମାଜିକ ମୂଲ୍ୟବୋଧ ସଚେତନତା ସୃଷ୍ଟି କରିବା ପାଇଁ ନିଶା ନିବାରଣ, ରକ୍ତଦାନ ଶିବିର, ପଲିଥିନ ବର୍ଜନ ଏବଂ ରାସ୍ତାର ସୁରକ୍ଷା ସମ୍ପର୍କରେ ଅନେକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଖୁବ ଉତ୍ସାହର ସହ ସାମିଲ ହୋଇଥିଲେ ଏବଂ ସେମାନେ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିପାଦିତ କରିବା ପାଇଁ ଚାହାନ୍ତି, ସେମାନେ କିଭଳି ନିଜକୁ ସମାଜ ସେବାରେ ଉତ୍ସର୍ଗ କରିଦେବାକୁ ଚାହାନ୍ତି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନେ ତାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି ଯେ କି ଏ ପ୍ରକାର ଅତି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଯୋଗୁଁ।
ଆମ ସହିତ ଅଛନ୍ତି କଲେଜର ଯେ ସଭାପତି ଅଛନ୍ତି, ସେ ବି ଉପସ୍ଥିତ ଅଛନ୍ତି, ପରିଚାଳନା କମିଟିର ସଭାପତି। ସାର୍, କଣ କହିବେ, ନୂଆ ଓଡ଼ିଶା, ନବୀନ ଓଡ଼ିଶା ଆଉ ଯୁବ ଓଡ଼ିଶା, ଯୁବ ଶକ୍ତିକୁ ସଶକ୍ତ କରିବା, ଯୁବ ଶକ୍ତିଙ୍କୁ ଯୋଉ ମାର୍ଗ ରହିଛି ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସ୍ରୋତରେ ସାମିଲ କରିବାର ଯୋଉ ଚିନ୍ତା ରହିଛି, କେତେ ଫଳପ୍ରଦ ହେବ?
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏ ଯେଉଁ ଏକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ, ସ୍ୱାଗତଯୋଗ୍ୟ ଏବଂ ଏହାକୁ ଆମେ ଅନୁଷ୍ଠାନ ତରଫରୁ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ହୃଦୟରୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏ ପ୍ରକାର ଅଭିନବ ପ୍ରକାଶକୁ, ଅଭିନୟକୁ, ଅଭିନବ ପ୍ରଚେଷ୍ଟାକୁ ଆମେ ସମସ୍ତେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଏବଂ ତା ସଙ୍ଗେ ସଙ୍ଗେ ଏଇ କଲେଜର ପିଲାମାନଙ୍କର ଯେଉଁ ଉତ୍ସାହ, ଉତ୍କଣ୍ଠା, ଉଦ୍ଦୀପନା ବୃଦ୍ଧି ପାଇଛି, ପିଲାମାନଙ୍କୁ ଭବିଷ୍ୟତରେ ସଶକ୍ତ ଏବଂ ଯୁବ ଓଡ଼ିଶା ଗଠନ କରିବାରେ ସହାୟକ ହେବ ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ, ଏହା କହି ମୁଁ ରହୁଛି।
ଆପଣମାନେ ଶୁଣୁଥିଲେ କି ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଭଲିବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, କବାଡି କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଆଉ ଯୋଉଥିରେ ଝିଅମାନେ ବି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ତେବେ ଯୋଉ ଏଇଠି କିଛି ପିଲାମାନେ ଉପସ୍ଥିତ ଅଛନ୍ତି ଯୋଉମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ପଚାରିବା ପାଇଁ ଚାହିଁବି ସେମାନେ ନିଜକୁ କେତେ ସଶକ୍ତ ଫିଲ୍ କରୁଛନ୍ତି, କଣ କହିବେ?
ମୁଁ ମିନତୀ, ଔପଦା ଡିଗ୍ରୀ କଲେଜର +3 ଥାର୍ଡ ଲାଷ୍ଟ ଇୟରର ଛାତ୍ରୀ। ମୁଁ ପ୍ରଥମେ ଆମର ମାନ୍ୟବର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, କାରଣ ଏଇ ଯେଉଁ ପ୍ରୋଗ୍ରାମଟି ଆମର 13 ଦିନ ଧରି ଚାଲିଛି, ମୁଁ ଏଥିରୁ ଅନୁଭବ କଲି ଏଥିରେ ପ୍ରତ୍ୟେକ ଯୁବପିଢ଼ିଙ୍କୁ ଏକ ଶିକ୍ଷା ମିଳିଛି, ଯାହାକି ଆମେ ଗାଁରେ ରହୁ କି ସହରରେ ରହୁ, ଯୋଉଠି ବି ରହିଲେ ଓଡ଼ିଶା କିପରି ସମୃଦ୍ଧି ହୋଇପାରିବ, ନୂଆ ଓଡ଼ିଶା କିପରି ଗଠିତ ହୋଇପାରିବ, ତା ପାଇଁ ଆମେ କଣ କରିବା ଉଚିତ। ଏବଂ ଆମେ ଆଗରୁ ଯେଉଁ ଆମେ ଜାଣିଛନ୍ତି ପୁଅମାନେ କେବଳ କ୍ରିକେଟ, ଭଲିବଲ ଏଇସବୁ ଖେଳନ୍ତି, କିନ୍ତୁ ଏଇ ଯେଉଁ ପ୍ରୋଗ୍ରାମଟିରେ ଆମେ ଝିଅମାନେ ବି ଖେଳିଛୁ, ଏଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେଇଛୁ, ଆମକୁ ବହୁତ ଭଲ ଲାଗୁଛି। ଶେଷରେ କହିବି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଆଉ ଜଣେ ଲେକ୍ଚରର ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, କଣ କହିବାକୁ ଚାହିଁବେ, ପିଲାମାନଙ୍କ ଭିତରେ ଏଇ ଯୋଉ 11 ତାରିଖରୁ ପ୍ରୋଗ୍ରାମ ଆରମ୍ଭ ହେଲାଣି, ଗୋଟେ ମାହୋଲ ରହିଛି ପିଲାମାନଙ୍କ ଭିତରେ, ପ୍ରତିଦିନ ଗୋଟେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, କେତେ ପିଲାମାନେ ଖୁସି ଅଛନ୍ତି, କେତେ ସେମାନେ ଏନ୍ଜୟ କରିଛନ୍ତି ଆଉ ଆପଣ କେତେ ଏନ୍ଜୟ କରିଛନ୍ତି, ପିଲାମାନେ ସେଥିରୁ କଣ ଶିଖିଲେ ବୋଲି ଆପଣ ହୃଦବୋଧ କରୁଛନ୍ତି?
ମୁଁ ଔପଦା ଡିଗ୍ରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ। ଏଇ ଯେଉଁ ନବୀନ ସରକାରଙ୍କର ଏଇ ଯେଉଁ ଗଠନମୂଳକ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ନବୀନ ପଟ୍ଟନାୟକ, ତେଣୁ ଓଡ଼ିଶାକୁ ଗୋଟେ ନବୀନ ଓଡ଼ିଶା ଭାବରେ ସେ ଗଠନ କରିବାର ପ୍ରୟାସ ନେଉଛନ୍ତି, ଯାହା କି ଧନ୍ୟବାଦର ପାତ୍ର ଏବଂ ଏକ ଗଠନମୂଳକ ଚିନ୍ତାଧାରାକୁ ନେଇକି ସେ ଆଗେଇ ଚାଲିଛନ୍ତି। ମୁଁ ଭାବୁଛି ଏ ପ୍ରୋଗ୍ରାମର ଗୋଟେ ମହାନ ଆଭିମୁଖ୍ୟ ହେଉଛି ଛାତ୍ର ଜୀବନର ପୂର୍ଣ୍ଣତା ପ୍ରାପ୍ତି। କଥାରେ ଅଛି, "Education is incomplete without social service." ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆମ ଛାତ୍ରଛାତ୍ରୀମାନଙ୍କୁ କିଛି ସମାଜ ସେବାରେ ଆଜି ନିୟୋଜନ କରିଛି। ଦ୍ୱିତୀୟରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛି। ବାସ୍ତବରେ ସେଥିପାଇଁ ଆମ ସରକାରଙ୍କୁ ଆମେ ବହୁତ ସାଧୁବାଦ ଆଉ ଏ କାର୍ଯ୍ୟକ୍ରମକୁ ଆମେ ବହୁତ ଉପଭୋଗ କରୁଛୁ। ଆମ ଛାତ୍ରଛାତ୍ରୀମାନେ ଅଶେଷ ଖୁସି।
ଆମ ସହିତ ଆଉ ଜଣେ ଲେକ୍ଚରର ଉପସ୍ଥିତ ଅଛନ୍ତି। ସାର୍, କଣ କହିବା ପାଇଁ ଚାହିଁବେ ଯେ ପିଲାମାନେ କିଛି ସମାଜ ସେବା କାର୍ଯ୍ୟରେ ନିୟୋଜିତ ହେଲେ, କିଛି ନିଜେ ଏନ୍ଜୟମେଣ୍ଟ କଲେ, ନାଚ ହଉ, ଗୀତ ହଉ, କବାଡି ହଉ, ଭଲି ହଉ, ନିଜେ ଖେଳିଲେ। ବର୍ତ୍ତମାନର ଯୋଉ ସ୍ଥିତି ରହିଛି ଯେ କଲେଜରେ ଇଲେକ୍ସନ ବନ୍ଦ ରହିଯାଇଛି, ଆପଣ ଅନୁଭବ କରୁଛନ୍ତି ଯେ ଯୁବ ଶକ୍ତି ଓଡ଼ିଶାର ବିକାଶ ଦିଗରେ ନିଶ୍ଚୟ ସହାୟକ ହେବେ ଆଉ ଇଲେକ୍ସନ ବନ୍ଦ ହେବା ପରେ ପିଲାମାନଙ୍କୁ ଏକଜୁଟ କରିବା ପାଇଁ ଏହା ଏକ ବଡ ପ୍ରୟାସ ହେବ ବୋଲି?
ଏହା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ। ଏହି ମାଧ୍ୟମରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ କେବଳ ଯେ ଖାଲି ପ୍ରତିଭା, ଲୁକ୍କାୟିତ ପ୍ରତିଭା ଯେ ଉଦ୍ଗୀରଣ ହେଲା, ଉଜ୍ଜୀବିତ ହେଲା ତା ନୁହେଁ, ଏତଦ ଭିନ୍ନ ପିଲାମାନଙ୍କ ମଧ୍ୟରେ ଯେ ଉତ୍ସାହ ଉଦ୍ଦୀପନା ଭରି ରହିଛି ତାହା ଅତୁଳନୀୟ, ଅବର୍ଣ୍ଣନୀୟ। ବିଶେଷ କରି ଏଇ ବର୍ଷ ମୁଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଭାବିଲି ଯେ ଔପଦା ଡ଼ିଗ୍ରୀ ମହାବିଦ୍ୟାଳୟର ଝିଅମାନେ କ୍ରିକେଟ ଖେଳି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପିଲାମାନେ ବହୁତ ଖୁସି ଅଛନ୍ତି, ସେଥିପାଇଁ ମୁଁ ନିଜେ ଧନ୍ୟବାଦ ଅନୁଭବ।
ଆଉ ଜଣେ ବି ଛାତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି। କଣ କହିବା ପାଇଁ ଚାହିଁବ, କେତେ ଖୁସି ଅଛ ଆଉ ପିଲାମାନଙ୍କ ଭିତରେ ବଣ୍ଡିଂ କେମିତି ଥିଲା? ଏତିକି ଦିନର ଯୋଉ ପ୍ରୋଗ୍ରାମ ଥିଲା ତା ଭିତରୁ ନିଜେ କଣ ଶିଖିଲ ଆଉ ମୁଖ୍ୟମନ୍ତ୍ରୀଙ୍କୁ କଣ କହିବା ପାଇଁ ଚାହିଁବ?
ନମସ୍କାର, ମୁଁ ଶୁଭସ୍ମିତା ତ୍ରିପାଠୀ, +3 ସେକେଣ୍ଡ ଇୟର ସଂସ୍କୃତ ଡିପାର୍ଟମେଣ୍ଟର ଛାତ୍ରୀ। ଏଇ ଯେଉଁ ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣ ତାହା ଲୋକଲୋଚନକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜ ତରଫରୁ ଓ ମୋର କଲେଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ଧନ୍ୟବାଦ ଅର୍ପଣ କରୁଛି ଯେ ତାଙ୍କ ପାଇଁ ଏହି କାର୍ଯ୍ୟକ୍ରମଟି ହେବା ଯୋଗେ ପିଲାମାନଙ୍କ ଭିତରେ ଗୁଣ ପରିପ୍ରକାଶ ହୋଇଛି ଓ ପିଲାମାନଙ୍କ ଭିତରେ ଥିବା ବଣ୍ଡିଂ ଆହୁରି ସୁଦୃଢ଼ ହୋଇଛି।
ଦେଖୁଥିଲେ ଆପଣମାନେ ପିଲାମାନେ କେତେ ଏନ୍ଜୟ କରିଛନ୍ତି ଏଇ ଜିନିଷକୁ ଆଉ କିଛି ସମାଜ ସେବା ସହିତ ନିଜର ଯୋଉ ଏନ୍ଜୟମେଣ୍ଟ ତାକୁ ବି ସେମାନେ ଭରପୁର ଉପଭୋଗ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଏ ଯୋଉ ପ୍ରୟାସ ଓଡ଼ିଶାକୁ ଆଗକୁ ନେବାକୁ, ଓଡ଼ିଶାର ବିକାଶ କଥା ଚିନ୍ତା କରିକି ଯୁବ ଶକ୍ତିଙ୍କୁ ହିଁ ମୂଳ ମନ୍ତ୍ର ବୋଲି ଭାବି ଯୁବ ଶକ୍ତି ମାନଙ୍କ ପାଇଁ ଏଇ ଯୋଉ ପ୍ରଚେଷ୍ଟା ଓଡ଼ିଶା ସରକାରଙ୍କର ରହିଛି ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ ଓଡ଼ିଶା।